ଭାରତୀୟ ମଜଦୁର ସଙ୍ଘ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଗୋସାଣୀ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରବିବାର ଅସଂଗଠିତ ଶ୍ରମିକଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଜିଲ୍ଲା ସଭାପତି ଭବାନୀ ଶଙ୍କର ଦାସ ସଭାପତିତ୍ୱ କରିଥିଲେ। ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଗିରୀଶ ଚନ୍ଦ୍ର ମହନ୍ତ, ରାଜ୍ୟ ସମ୍ପାଦିକା ସୁମିତ୍ରା ମହାପାତ୍ର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବପ୍ରାନ୍ତ ସେବା ପ୍ରମୁଖ ଶାନ୍ତନୁ କୁମାର ମାଝୀ ଯୋଗ ଦେଇଥିଲେ।
ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ଆଜି ଭାରତୀୟ ମଜଦୁର ସଂଘକୁ ତାକୁ ଦାୟିତ୍ୱ ଦିଆଯାଇଛି। ଭାରତୀୟ ମଜଦୁର ସଂଘ ଆଜି ଏ ଯୋଉ ନେତୃତ୍ୱ ଭାରତୀୟ ମଜଦୁର ସଂଘ ନେଉଛି ଏବଂ ଆପଣ ମାନଙ୍କର ଅବଦାନ ପାଇଁ ଆଜି ଭାରତୀୟ ମଜଦୁର ସଂଘ ଏ ଜାଗାରେ ପହଞ୍ଚିଲା।
ଭାରତବର୍ଷରେ ଚାଲିଥିବା ଏଲ.୨୦ ସମ୍ପର୍କରେ ଅତିଥିମାନେ ସୂଚନା ଦେବା ସହ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମଜୀବୀଙ୍କ ସାମାଜିକ ସୁରକ୍ଷା, ମହିଳା ଶ୍ରମିକଙ୍କୁ ସହାୟତା ଓ ଭବିଷ୍ୟତ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଜିଲ୍ଲା ପ୍ରଭାରୀ ବିଜୟ କୁମାର ପାତ୍ର, ସହପ୍ରଭାରୀ ଲିଙ୍ଗରାଜ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ରମେଶ ଚନ୍ଦ୍ର ଦାସ, ଠିକା ମଜଦୁର ପ୍ରମୁଖ ଅମ୍ବୁଜ ଚରଣ ସାହୁ, ଜିଲ୍ଲା ମତ୍ସ୍ୟଜୀବୀ ପ୍ରମୁଖ ଅର୍ଜୁନ କୁମାର ବେହେରା, ରାଜ୍ୟ ଅଙ୍ଗନବାଡ଼ି ସମ୍ପାଦିକା ଅମିତା କୁମାରୀ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।